Hi friends, welcome back to my channel Tech Mahendra Odia. ଏ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା କି ଆଉ ମୋବାଇଲକୁ କେମିତି ଅପଡ଼େଟ୍ କରାଯାଏ। ତ ବହୁତ ଭାଇ ଭଉଣୀମାନେ ମୋତେ କମେଣ୍ଟ କରୁଥିଲେ କି ଭାଇ, ଆଉ ମୋବାଇଲ କେମିତି ଅପଡ଼େଟ୍ କରାଯାଏ, ଭିଡ଼ିଓ ଆଣନ୍ତୁ, ଭିଡ଼ିଓ ଆଣନ୍ତୁ। ତ ଫାଇନାଲି ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଡିଟେଲ୍ସ କହିବି କି ମୋବାଇଲକୁ କେମିତି ଆପଣମାନେ ଅପଡ଼େଟ୍ କରିବେ। ତ ସାଙ୍ଗମାନେ, ଚାଲନ୍ତୁ ଆମେ ଡେରି ନକରି ଆଉ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ପ୍ରଥମେ ଆମେ କ'ଣ କରିବା ନା ମୋବାଇଲର ଆଉ ସେଟିଂସକୁ ଆମକୁ ଯିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ସେଟିଂସ ଅଛି, ମୁଁ ସେଟିଂସ ଓପେନ୍ କରୁଛି। ସେଟିଂସ ଓପେନ୍ କଲା ପରେ ସାଙ୍ଗମାନେ, ଏମିତି ଆପଣମାନଙ୍କର ସେଟିଂ ପେଜ୍ଟା ଏମିତି ଓପେନ୍ ହେଇଯିବ। ଓପେନ୍ ହେଲା ପରେ ସାଙ୍ଗମାନେ, ଏଠି ମୁଁ ଗୋଟିଏ କଥା କହି ରଖିବାକୁ ଚାହେଁ କି ଆଉ କେଉଁ କେଉଁ ମୋବାଇଲରେ କେମିତି ସେଟିଂସ ଦେଇଥିବ, ଓକେ। କିନ୍ତୁ ଆଉ ସଫ୍ଟୱେୟାର ଅପଡ଼େଟ୍ ଏମିତି ଗୋଟେ ଦେଇଥିବ, ଓକେ। ନହେଲେ ଆଉ ଗୋଟେ କ'ଣ ଦେଇଥିବ ନା ରେଡ଼ମି ମୋବାଇଲ ପ୍ରାୟ କ'ଣ ଦେଇଥିବ ଦେଖନ୍ତୁ ନା, ଏବାଉଟ୍ ଫୋନ୍କୁ ଆପଣମାନେ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଇଠି ଆପଣମାନଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିବ। କ'ଣ ନା MIUI version ଯେଉଁଟା ଏଠି 14 ଲେଖା ହେଇଛି ମୋର। ତ 14 ଯେଉଁଟା ଲେଖା ହେଇଛି, ଏଠି କ୍ଲିକ୍ କଲା ପରେ ସାଙ୍ଗମାନେ, ଯଦି ଆଉ ଅପଡ଼େଟ୍ ଯଦି ଆଉ କରିବାର ଅଛି, ତାହେଲେ ସେ ଅଟୋମେଟିକ୍ କ'ଣ ହେବ ଆଉ ସେ ନେଇଯିବ। ତ ଦେଖନ୍ତୁ, ଏଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ସାଙ୍ଗମାନେ, ଯଦି ଅପଡ଼େଟ୍ ଯଦି ମାଗିବ, ତାହେଲେ ଏଠି କ'ଣ ହେବ ଆଉ ଅପଡ଼େଟ୍ ପେଣ୍ଡିଂ ବୋଲି ଲେଖା ହେବ। କିନ୍ତୁ ମାନେ ମୋର ଆଉ ଅପଡ଼େଟ୍ ମାଗୁନାହିଁ, ଓକେ। ତ ଏହି ଅପସନ୍କୁ ଆପଣମାନେ କ'ଣ କରିବେ, ଆସିବେ। ଯଦି ରେଡ଼ମି ମୋବାଇଲ ଆପଣମାନେ ବ୍ୟବହାର କରୁଛନ୍ତି, ଏଠି ଆପଣମାନେ ଆଉ କ୍ଲିକ୍ କଲା ପରେ ଆପଣମାନଙ୍କର ମୋବାଇଲ ଆଉ ଡାଉନଲୋଡ଼୍ ହେବ। ତାପରେ ସେ ପ୍ରୋସେସିଂ ନେବ, ତାପରେ ଅଟୋମେଟିକ୍ ସେ ଅପଡ଼େଟ୍ କରିଦେବ। ତ ଅଲଗା ମୋବାଇଲ ମାନଙ୍କରେ ସାଙ୍ଗମାନେ, ଆଉ ଯେଉଁ ମୋବାଇଲ ସାମସଙ୍ଗ ମୋବାଇଲ, ଓପୋ, ଭିଭୋ, ଏ ମୋବାଇଲ ମାନଙ୍କରେ ପ୍ରାୟ କିଛି ମୋବାଇଲରେ ଆଉ ସଫ୍ଟୱେୟାର ଅପଡ଼େଟ୍ ବୋଲି ଦେଇଥାଏ, ଓକେ। ତ ସେଇଠି ଆପଣମାନେ କ୍ଲିକ୍ କଲା ପରେ ଆଉ ମୋବାଇଲ ପୁରା ଅପଡ଼େଟ୍ ହେଇଯିବ। ଏତିକି କାମ ଆପଣମାନଙ୍କୁ କରିବାକୁ ପଡ଼ିବ ସାଙ୍ଗମାନେ। କ'ଣ ନା ଆପଣମାନେ ଯଦି ରେଡ଼ମି ମୋବାଇଲ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନେ ସିଧା ଏଠି ଆସିବେ। MIUI version ମୋର ଯେଉଁଟା 14 ଲେଖା ହେଇଛି, ଏଠି ଦେଖନ୍ତୁ ଭଲସେ। ତ ଏଠି ସେମ୍ ଅପସନ୍ ଆସିବ, ଆପଣମାନେ ଏଠି ଆସିକି କ୍ଲିକ୍ କରିଦେବେ, ଓକେ। ନହେଲେ ଏଠି ପେଣ୍ଡିଂ ଆପଣମାନଙ୍କୁ ଦେଖାଇବ, ଓକେ, ପେଣ୍ଡିଂ ବୋଲି ଏଠି ଦେଖାଇବ। ତ ଠିକ୍ ଆପଣମାନେ ଆସିକି ଏଠି ଅପଡ଼େଟ୍ କରିଦେବେ। ତ ବାସ୍, ଆଜିର ଭିଡ଼ିଓଟି ବାସ୍ ଏତିକି ଥିଲା ସାଙ୍ଗମାନେ, କି ଆପଣମାନଙ୍କୁ ମୁଁ କହିଛି କେମିତି ଆଉ ମୋବାଇଲକୁ ଅପଡ଼େଟ୍ କରାଯାଏ। ଯଦି ଆଉ ଆପଣମାନଙ୍କର ଯଦି ସାମସଙ୍ଗ, ଭିଭୋ, ଓପୋ ଯଦି ଅଲଗା ମୋବାଇଲ ଅଛି, ତାହେଲେ ଆପଣମାନଙ୍କ ମୋବାଇଲରେ ସଫ୍ଟୱେୟାର ଅପଡ଼େଟ୍ ଥିବ, ତ ସେଇଠି ଆପଣମାନେ କ୍ଲିକ୍ କରିବେ, ଓକେ। ତ ସେଟିଂସରେ ଆପଣମାନଙ୍କୁ ଖୋଜିବାକୁ ପଡ଼ିବ, ବାହାରେ ବି ରହିପାରେ, ନହେଲେ କେଉଁ ହେଲେ ଗୋଟେ ସେଟିଂସ ଭିତରେ ରହିପାରେ। ନହେଲେ ଆପଣମାନେ ଡାଇରେକ୍ଟ ସର୍ଚ୍ଚ କରିଦେବେ, ସେଇଠି ସର୍ଚ୍ଚ କରିକି ଆପଣମାନେ ଆଉ ମୋବାଇଲକୁ ଅପଡ଼େଟ୍ କରିଦେବେ। ତ ବାସ୍ ଏତିକି ଥିଲା ସାଙ୍ଗମାନେ ଆଜିର ଭିଡ଼ିଓ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ। ଆଉ ମୋ ଚ୍ୟାନେଲରେ ନୂଆ ଆସିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ ଏମିତି ଭିଡ଼ିଓ ଦେଖିବା ପାଇଁ। ତ ଆଜି ପାଇଁ ଏତିକି, ଆଉ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye, take care, thank you.